ଓ ତାହେଲେ କ'ଣ ଖାଇଲ ଆଜି?
ମାଛ।
ହଁ।
ଭାତ।
ହଁ।
ଝୋଳ।
ହଁ।
ଆଉ କିଛି ଖାଇନି।
ତୁ କ'ଣ ଖାଇଲୁ?
ମାଛ।
ଆଉ?
ଭାତ।
କି କି ମାଛ?
ବାହାଲ।
ବାହାଲ।
ଗଡ଼ିଶ ମାଛ।
ଗଡ଼ିଶ ତ ବାପା ଡିଆଁ ବସେଇଥିବ, ସେଇଠୁ ଗଡ଼ିଶ ଆଣିଥିବ, ଠିକ ନା? ଗଡ଼ିଶ ନା? ଆଉ ବାହାଲ କେମିତି କହୁଛ ମିଛୁଆ? Friends, welcome to my new vlog. ଆଉ ଆଜି ସକାଳ ସମୟ ପାଖାପାଖି 7ଟା ସମୟ। ଆଉ ଆମର ଆଜି ଗୋଟେ ଛୋଟ ଘର, ମାନେ ସେଇଟା ଆଜି ଛାତ ପଡ଼ିବ। ଆଉ ଫାଷ୍ଟ ସେଇ ଘରଟା ଏଇ ଘର ତିଆରି ହେବା ପୂର୍ବରୁ ସେଇ ଘର ତିଆରି ହେଇଥିଲା, କିନ୍ତୁ ସେଇଟା ସବାଠୁ ଲାଷ୍ଟରେ ଆଜି ଛାତ ପଡ଼ୁଛି। ତେଣୁ ଯାହା ବି ହଉ, ତେଣୁ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, let's go. ଇଏଟା କାହିଁ ଯେଉଁ ମୋର ଯେଉଁ କାଲି ଆଣିଥିଲି, ଯେଉଁ ଇଏଟା ଗୋଟେ ବ୍ୟାଗ୍ରେ ଆଣିଥିଲି ନଡ଼ିଆ। ଆଉ ଆକ୍ଚୁଆଲି ଏଇ ଘରଟା ଛାତ ପଡ଼ିବ, ପୁରା ସେଣ୍ଟରିଂ ଫେଣ୍ଟରିଂ ସବୁ କାମ ଖତମ। ଏପଟେ ସବୁ ଆସିକି ରହିଯାଇଛି ମେଟେରିଆଲ୍, ଆଉ ଖାଲି ଗୋଟେ ରଡ଼୍ କାମ ବି ସରିଛି। ରଡ଼୍ କାମ ପୁରା ସରିଯାଇଛି, ଖାଲି ଛାତ ପଡ଼ିଗଲେ ବାକି ରହିଲା। ଏଇ ଇଲେକ୍ଟ୍ରିକ୍ ବାଲା ବର୍ତ୍ତମାନ ମୁଁ ସାଜିଛି। ଆଜି ଇଲେକ୍ଟ୍ରିକ୍ ବାଲା କେହି ମିଳିଲେନି। ଆମର ଏଇଟା ଛୋଟ ଘରଟା, ସେଥିପାଇଁ ମାନେ ଏତେ ଛୋଟ ଘର ବି ଇଲେକ୍ଟ୍ରିକ୍ ବାଲା ଆସିବେନି। ତେଣୁ ଆଜି ଇଲେକ୍ଟ୍ରିକ୍ ବାଲା ମୁଁ। ଦେ ସେ ପେଟଟା ଦେ, ମୁଢ଼ି ଛାଟିବୁ ନହେଲେ ତଳକୁ ଓହ୍ଲେଇବି। ମୋତେ ପ୍ରଫୁଲ୍ଲ ଭାଇ କିଛି କିଛି କାମ ଶିଖେଇ ଦେଇଥିଲା। ଏଇଟା ପୁରା ଘର ଇଏ ଭିତରେ ଆମର ପ୍ରଫୁଲ୍ଲ ଭାଇ କିଛି କିଛି କାମ ଆମକୁ ଶିଖେଇ ଦେଇଥିଲା। ବେଙ୍ଗୁଲି।
अभी मजा आएगा ना भिड़ो।
ବେଙ୍ଗୁଲି, ଇ କି ରୂପଲା ତମର? ଏଟା ମୁଣ୍ଡର କ'ଣ? ବେଙ୍ଗୁଲି, କି ଗୀତ ଗାଉଥିଲ ମେଘ ପାଗର?
ବନତେ ଡାକିଲା ରଜ, ଡାକିଲା ବନତେ।
ଗାଉନ, 2 ଜଣ ଗାଉନ ଦିଏ। ଇଏ କି ଷ୍ଟାଇଲର ବେଙ୍ଗୁଲି? ଆସ, କି ଗୀତ ଗାଉଥିଲ ଲୋ?
ବନତେ ଡାକିଲା ରଜ।
ହଁ।
ବନତେ ଡାକିଲା ରଜ।
ହଁ, ତାପରେ?
ବନତେ ଡାକିଲା ରଜ।
ତାପରେ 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 ତାପରେ?
ଆସିଛି ରଜ।
ଗାଉନ ବଡ଼ ପଟରେ ଯେମିତି ଗାଉଥିଲ।
ଆସିଛି ରଜ।
ହଉ, ତ ମୁଣ୍ଡରେ କ'ଣ ଇଏ ସବୁ?
ବେଣୀ।
ବେଣୀ ଲୋ। ହଉ, ଆସ।
ଚାଲ ଆସ, ଚାଲ ଆସ।
ଚାଲ।
ଚାଲ ଆସ।
ହୁଁ, ବାବା, କି ବେଣୀ ତମର! ହୁଁ। ହଉ, ଗୀତଟା ଗାଇଦେ। ଆମର ଯାହା ଖାଇବା ପିଇବା ଜିନିଷ ସିଷ୍ଟମ ଅଛି, ତମକୁ ଆମେ ଦେଇଦେବା। ଗୀତଟା ବଡ଼ ପାଟିରେ ଗାଇଦିଅ।
ବନତୀ ଡାକିଲା ରଜ। ବନତୀ ଡାକିଲା ରଜ। ବନତୀ ଡାକିଲା ରଜ। ଡାକିଲା ରଜ। ବନତୀ।
ତାପରେ? ହଁ, ଗା।
ନା, ଗାଇପାରିବିନି।
ହଉ, ତାହେଲେ ପୁଷ୍ପାଟା କରିଦିଅ, ପଳେଇବା। ପୁଷ୍ପା କରିଦିଅ, ଆମ ଖାଇବା ପିଇବାଟା ବ୍ୟବସ୍ଥା କରିଦେବା। ପୁଷ୍ପା। ହଁ, ତୁ କୋଉ ଦଳ କ'ଣ ଖାଇଛ ବେଙ୍ଗୁଲି? କୋଉ ଦଳ କ'ଣ ଖାଇଲ ଆଜି?
ମାଛ।
ହଁ।
ଭାତ।
ହଁ।
ଝୋଳ।
ହଁ।
ଆଉ କିଛି ଖାଇନି।
ତୁ କ'ଣ ଖାଇଲୁ?
ମାଛ।
ଆଉ?
ଭାତ।
କି କି ମାଛ?
ବାହାଲ।
ବାହାଲ।
ଗଡ଼ିଶ ମାଛ।
ଗଡ଼ିଶ ତ ବାପା ଡିଆଁ ବସେଇଥିବ, ସେଇଠୁ ଗଡ଼ିଶ ଆଣିଥିବ, ଠିକ ନା? ଗଡ଼ିଶ ନା? ଆଉ ବାହାଲ କେମିତି କହୁଛ ମିଛୁଆ?
No, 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 no.
10 বস্তা, এটা 10 বস্তার মালা হ্যাঁ, আবার 4 বস্তার মাল মাখা বানিয়ে তখন।
নেই দিয়েছিল দিন।
আমি জানি গাছ মাছ একদিন নষ্ট হবে না, সেটা।
ପବନ ଯେତିକି ଜୋର ଲାଗିବ।
হ্যাঁ, ওইটা 5 বস্তা দিছি কাকু, সেটা 5 বস্তা, সেটা 5 বস্তা।
ଡରୁଛୁ ନା କ'ଣ ଲୋ ମା ଛାତ ଉପରେ?
সেমন করে বাহির গেল বন্ধা। কাটো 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 কাটো।
ଥରକରେ ଯେମିତି ପୁରା ଶୁଆ କରିବ ଆଁ?
কষ্ট হয়ে যায়।
ଭୋକ ଲାଗିଲା ନା ଲାଗିନି? ଭୋକ ଲାଗିଲା ନା ଲାଗିନାହିଁ? ସାରି ଖାଇବ କହିଲ ଆଉ। ଫାଇନାଲି ବର୍ତ୍ତମାନ ଦେଖିଲେ ଯେମିତି ଛାତ ପକା ପୁରା କମ୍ପ୍ଲିଟ୍ ହେଇଯାଇଛି ଆଉ ମିସ୍ତ୍ରୀମାନେ ମଧ୍ୟ ପଳେଇଲେ। ତେଣୁ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ତେଣୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।